ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ବିବାହକୁ ୨ ବର୍ଷ ପୁରୀ ଯିବା ଖୁସିରେ ସ୍ୱାମୀ ଦେଇଥିବା ଏ ସୁନ୍ଦର ଶାଢ଼ୀ ପିନ୍ଧି ଆମେ ପହଞ୍ଚି ଯାଇଥିଲୁ ବୈକୁଣ୍ଠ ଧାମ, ମାନେ ପୁରୀରେ। ପ୍ରଭୁଙ୍କର ସକାଳର ଆଳତି ଦର୍ଶନ କରିବା ପାଇଁ ରାତି ୩ଟାରୁ ଆମେ ପହଞ୍ଚି ଯାଇଥିଲୁ ପୁରୀ ବଡ଼ଦାଣ୍ଡରେ। ହେଲେ ଯାଇ ଦେଖିଲା ବେଳକୁ ବଡ଼ଦାଣ୍ଡରେ ପହଡ଼ ପଡ଼ିଛି। ମୁଁ ଭାବିଲି ଆଜି ମୁଁ ପ୍ରଥମେ ଜଗା ଦର୍ଶନ କରିବି, କିନ୍ତୁ ଯେତେବେଳେ ମୁଁ ଲାଇନରେ ଯାଇ ଛିଡ଼ା ହେଲି, ମୋ ଆଗରେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତାପରେ ମୁଁ ବୁଝିପାରିଲି, ଖାଲି ମୁଁ ନୁହଁ, ମୋ ଆଗରୁ କେତେ ଶ୍ରଦ୍ଧାଳୁ ରାତିରେ ନ ଶୋଇକି ଆସି ଏଠି ଲାଇନ୍ ଲଗେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁକା ଛିଡ଼ା ହେଇଛନ୍ତି। କିଛି ସମୟ ଅପେକ୍ଷା କଲା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ ଆଉ ବହୁତ ହି ବଢ଼ିଆ ଭାବରେ ତିନି ଠାକୁରଙ୍କୁ ଦର୍ଶନ କଲୁ। ଆଉ ଭିତରେ ବାସି ଅବଢ଼ା ଖାଇକି ମନ ପ୍ରାଣ ପୁରା ତୃପ୍ତି ହେଇଗଲା। ଦର୍ଶନ ସରିବା ପରେ ଆମେ ପୁରୀରେ କିଛି ସମୟ ଅତିବାହିତ କରିଥିଲୁ, କିଛିଟା ଫଟୋ ଆଉ ଭିଡ଼ିଓ ମଧ୍ୟ କରିଥିଲୁ। ଯେହେତୁ ଘର ପାଇଁ ଠାକୁରଙ୍କର ମୂର୍ତ୍ତି ଦରକାର ଥିଲା, ମୂର୍ତ୍ତି ବି ନେଇକି ଆସିଲୁ। ସାଙ୍ଗମାନେ, ପୁରୀ ଆସିଛି ମାନେ ସି ବିଚ୍ ଯିବା ତ କମ୍ପଲସରି। ଯେହେତୁ ଏତେ ଖରା ହେଉଥିଲା, ସେଥିପାଇଁ ଗୋଟେ ରିକ୍ସା ଧରିଲୁ ଆଉ ସିଧା ଆସି ପହଞ୍ଚିଗଲୁ ସି ବିଚ୍ରେ। ତ ସେଠି କିଛି ସମୟ ବୁଲାବୁଲି କଲୁ, ତାପରେ ଘରକୁ ଫେରିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟରେ ଜଣାଇବେ। ରହି।